କାଳିଆ ଯୋଜନା ପାଇଁ ଜୀବିତ ଚାଷୀକୁ ମାରିଦେଲା ପ୍ରଶାସନ ଓ ସରକାରୀ ବ୍ୟବସ୍ଥା। ଯେଉଁ ଚାଷୀ କାଳିଆ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଅନଲାଇନରେ ମୃତ ଘୋଷଣା କରିଛି କୃଷି ବିଭାଗ। ଏହା ଜାଣିବା ପରେ ଚାଷୀ ଜଣଙ୍କ ଭାଙ୍ଗି ପଡ଼ିଛନ୍ତି। ତେବେ ସରକାରୀ ଘୋଷଣା ଓ ବାସ୍ତବ ବ୍ୟବସ୍ଥା କିପରି କାର୍ଯ୍ୟକ୍ଷମ ହେଉଛି, ତାର ଜ୍ୱଳନ୍ତ ଉଦାହରଣ ଯାଜପୁର ବରୀ ଅଞ୍ଚଳରୁ ଆସିଛି।
5000 ଗୋଟେ କିସ୍ତି, ପ୍ରଥମ କିସ୍ତି ମିଳିଥିଲା। ତାପରେ ଦ୍ୱିତୀୟ କିସ୍ତି ଆଉ ଆସିଲାନି। ଯଦି ନ ଆସିଲା, ମୁଁ ଛାଡ଼, ଯଦି କଟିଗଲା କୌଣସି ବାବଦ କଟିଯାଇଛି, ଏମିତି ଚାଲିଗଲା ବର୍ଷେ। ତାପରେ ମୁଁ ଜଣକୁ ପଚାରିଲି, ମୁଁ ସମସ୍ତଙ୍କର ଆସି ମୋର କ'ଣ ପାଇଁ କଟିଗଲା? କହିଲେ ତୁମେ ଷ୍ଟାଟସ୍ ବାହାର କର। ମୁଁ ଷ୍ଟାଟସ୍ ବାହାର କଲା ବେଳକୁ ଦେଖିଲା ବେଳକୁ ସେଥିରେ ମୋର ମୃତ ଘୋଷଣା କରାହେଇଛି।
ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତର ନିରଞ୍ଜନ ଜେନା, ଚାଷ ହେଉଛି ତାଙ୍କର ମୁଖ୍ୟ ବେଉସା। ତେବେ କାଳିଆ ଯୋଜନାରେ ନିରଞ୍ଜନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା। କାହିଁକି ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ ବୋଲି ସେ କୃଷକ ସାଥୀଙ୍କୁ ଜଣାଇଥିଲେ। ପରେ ଅନଲାଇନ ମାଧ୍ୟମରେ ଜଣାପଡ଼ିଛି, ସରକାରୀ ଖାତାରେ ଚାଷୀ ନିରଞ୍ଜନଙ୍କୁ ମୃତ ଦର୍ଶାଯାଇଛି।
ଜିଲ୍ଲାର ମୁଖିଆଙ୍କୁ, ରାଜ୍ୟର ମୁଖିଆଙ୍କୁ ମୋର ପ୍ରଶ୍ନ, ଏ ଯୋଜନା ଚାଷୀଙ୍କ ପାଇଁ ନା ବଡ଼ ବାବୁଙ୍କ ପାଇଁ? ଯଦି ବଡ଼ ବାବୁଙ୍କ ପାଇଁ ଅଛି ତାହେଲେ ଠିକ୍, ଯଦି ଚାଷୀଙ୍କ ପାଇଁ ଆପଣ କାନ୍ଦୁଛନ୍ତି, ରାଜ୍ୟ ସରକାର କାନ୍ଦୁଛନ୍ତି, ତୁରନ୍ତ ଏ ଚାଷୀର ଅସୁବିଧା ସମାଧାନ କରାଯାଏ ଆଉ ଯେଉଁ ଅଧିକାରୀ ମାନେ ଏପରି ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଏ।
ଜୀବିତ ଚାଷୀଙ୍କୁ ମୃତ ଦର୍ଶାଯାଇଥିବା ବେଳେ ନ୍ୟାୟ ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କୁ ଜଣାଇ ନିରାଶ ହୋଇଛନ୍ତି ନିରଞ୍ଜନ। ଅନ୍ୟପଟେ କିଏ ଜୀବିତ ଚାଷୀଙ୍କୁ ସରକାରୀ ରେକର୍ଡରେ ହତ୍ୟା କରିଛି, ତାର ତଦନ୍ତ ଦାବି କରିଛନ୍ତି ଚାଷୀଙ୍କ ସମ୍ପର୍କୀୟ। ଯାଜପୁରରୁ ଅନିଲ ପଣ୍ଡା, କନକ ନ୍ୟୁଜ୍।